ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ଲଞ୍ଚରେ ଖାଇବା ପାଇଁ ପୋଟଳ ପୋଡ଼ିକିନା ତା'ର ଚଟଣି। ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଥରେ ନିଶ୍ଚିତ ଭାବରେ ବନେଇକି ଦେଖନ୍ତୁ। ଏତେ ସୁନ୍ଦର ଟେଷ୍ଟ ଯେ ଆପଣ ଭୁଲି ପାରିବେନି। ତା'ର ଟେଷ୍ଟଟା ଏତେ ଭଲ। ପୋଡ଼ା ଜିନିଷର ଟେଷ୍ଟ ହିଁ ଅଲଗା। ପୋଡ଼ା ଜିନିଷ ଖାଇଲେ ହିଁ ଜାଣିପାରିବେ ତା'ର ଟେଷ୍ଟ କେମିତି। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋ ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପୋଟଳ ପୋଡ଼ିକି କେମିତି ମୁଁ ଚଟଣି କରିକି ଦେଖେଇବି। ଆପଣଙ୍କୁ ପୋଟଳ ପୋଡ଼ିକି ଦେଖେଇବି। ପୋଟଳ ପୋଡ଼ିକି ଖାଇଲେ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। କେମିତି ପୋଡ଼ିବେ ମୁଁ ଆପଣଙ୍କୁ ଦେଖାଉଛି। ପୋଟଳକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଫାଷ୍ଟ ତାକୁ ଛୁରୀ ସାହାଯ୍ୟରେ ଟିକେ ଟିକେ ଫଡ଼ା କରିନେବେ, ନହେଲେ ହାତରେ ଚିପିକି ବି ଫଟେଇ ପାରିବେ। ଦେଖନ୍ତୁ, ମୁଁ ପୋଟଳକୁ ଏଠି ଟିକେ ଟିକେ ଛୁରୀ ସାହାଯ୍ୟରେ କଣା କରିନେଉଛି। ଏଇଭଳି ଭାବରେ 2 3ଟା ଖଣ୍ଡ କଣା କରିନେବେ ଏପଟରୁ ସେପଟ କରିକି। ଦେଖନ୍ତୁ, ମୁଁ ଏମିତି କଣା କରିନେଉଛି। ଦେଖନ୍ତୁ, ମୁଁ ସବୁଯାକ ପୋଟଳକୁ ଫଡ଼ା କରିନେଇଛି। ଏଥର ତା'ର ମୁଣ୍ଡ ଆଡ଼ୁ ବି ଟିକେ ଟିକେ କରି କାଟି ନେବା। ଏଇଭଳି ଭାବରେ ଏମିତି କାଟି ନେବେ। ଦେଖନ୍ତୁ, ଏଥର ସବୁ କାଟି ସାରିଲା ପରେ ମୁଁ ହାତରେ ଟିକେ ତେଲ ନେଇଯାଉଛି। ତେଲ ଟିକେ ନେଇସାରିଲା ପରେ ପୋଟଳ ଦେହରେ ସବୁଆଡ଼େ ଲଗେଇଦେବେ। ଏଇଭଳି ଭାବରେ ପୋଟଳ ଚାରିଆଡ଼େ ତେଲ ଟିକେ ଲଗେଇଦେବେ। ପୋଟଳ ବହୁତ ବଢ଼ିଆ ସେ ପୋଡ଼ି ହେଇଯିବ। ଦେଖନ୍ତୁ, ମୁଁ ସବୁଆଡ଼େ ତେଲ ଲଗେଇ ନେଇଛି। ଏଥର ପୋଡ଼ୁଛି। ଏଥର ମୁଁ ଗ୍ୟାସ୍ ଲଗେଇକି ମୁଁ ରୁଟି ସେକା ବସେଇ ନେଇଛି। ତାପରେ ସବୁ ଧୀରେ ଧୀରେ କରିକି ପୋଟଳକୁ ଥୋଇଦେବା। ଦେଖନ୍ତୁ, ମୁଁ ପୋଟଳ ସବୁ ଥୋଇ ନେଇଛି। ତାର ଗୋଟେ ସାଇଡ଼୍ ହେଲା ପରେ ଟିକିଏ ପରେ ଟିକେ ପୋଟଳ ଯାକ ସବୁ ଲେଉଟେଇବେ। ଦେଖନ୍ତୁ, ଗୋଟେ ସାଇଡ଼୍ ତାର ହେଇଗଲାଣି। ମୁଁ ତାକୁ ଭଲ ଭାବରେ ଲେଉଟେଇ ନେଉଛି। ଏଇଭଳି ଭାବରେ ଧୀରେ ଧୀରେ କରି ସବୁ ଲେଉଟେଇ ନେବେ। ଆର ସାଇଡ଼୍ଟା ବହୁତ ବଢ଼ିଆ ସେ ପୋଡ଼ି ଯାଉଛି, ସିଝି ବି ଯାଉଛି। ଦେଖନ୍ତୁ, ପୋଟଳ ଏଥର ବହୁତ ବଢ଼ିଆ ସେ ପୋଡ଼ି ହେଇଗଲାଣି। ମୁଁ ତାକୁ ଧୀରେ ଧୀରେ କରି ସବୁ କାଢ଼ି ନେଉଛି। ଗୋଟେ ପୋଟଳ ଆଉ ବାକି ଅଛି, ପୋଡ଼ି ହେଇନି, ସେଇଟା ଟିକେ ସମୟ ପାଇଁ ଆଉ ଛାଡ଼ିଦେବି। ଆକୁ ସବୁ କାଢ଼ି ନେବି। ଥଣ୍ଡା ହେଇସାରିଲା ପରେ ମୁଁ ଆପଣଙ୍କୁ ଛଡ଼େଇକିନା ଦେଖେଇବି। ଦେଖନ୍ତୁ, ବହୁତ ବଢ଼ିଆ ସେ ପୋଡ଼ି ହେଇଯାଇଛି। ଏଇଭଳି ଭାବରେ ତେଲ ଲଗେଇ ପୋଡ଼ି ନେବେ ପୋଟଳ। ମାତ୍ର 5 ମିନିଟ୍ ଲାଗିବ, ସବୁ ପୋଡ଼ି ହେଇଯିବ ବହୁତ ବଢ଼ିଆ ସେ। ଦେଖନ୍ତୁ, ଏଇ ଗୋଟିକ ରହିଯାଇଛି, ଏଟାକୁ ମୁଁ ଛାଡ଼ି ଦେଉଛି ଆଉ ଟିକେ ସମୟ ପୋଡ଼ିବା ପାଇଁ। ଦେଖନ୍ତୁ, ପୋଟଳ ଏଥର ଥଣ୍ଡା ହେଇଗଲାଣି। ମୁଁ ତାକୁ ଦେଖନ୍ତୁ, ପୋଟଳ ଏଥର ଥଣ୍ଡା ହେଇଗଲାଣି। ମୁଁ ତାକୁ ଛଡ଼େଇ ନେଉଛି। ଧୀରେ ଧୀରେ କରି ତାକୁ ଛଡ଼େଇ ନେବେ ଚୋପା ଯାକ।
ଦେଖନ୍ତୁ, ଏଇଭଳି ଭାବରେ ତା'ର କଳା ଚୋପା ଯାକ ସବୁ ଛଡ଼େଇ ନେବେ। ଭଲ ଭାବରେ ଛଡ଼େଇ ସାରିଛି। ଟିକେ ଟିକେ କଳାଳିଆ ରହିବ, କାହିଁକିନା ଯେହେତୁ ପୋଡ଼ା ହେଇଛି, କିଛି ଖରାପ ନାହିଁ, ବହୁତ ଭଲ। ଏବେ ମୁଁ କଞ୍ଚା ଲଙ୍କା ଦୁଇଟି ଧୋଇକି ନେଇଥିଲି, ପକାଇ ନେଉଛି। ରସୁଣ 7ରୁ 8 କୋଳ ପକାଇ ନେଉଛି ରସୁଣ। ତାକୁ ଭଲ ଭାବରେ ଛେଚି ନେବା। ଦେଖନ୍ତୁ, ମୁଁ ଗୋଟେ ହେମଦସ୍ତା ପୁଆ ସାହାଯ୍ୟରେ ଛେଚି ନେଉଛି। ଦେଖନ୍ତୁ, ପୋଟଳକୁ ଏଥର ମୁଁ ଭଲ ଭାବରେ ଛେଚି ନେଇଛି। ତାକୁ ଏଇଭଳି ଭାବରେ ଛେଚି ନେବେ। ଏଥର ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇ ନେବେ। ମୁଁ ଏଠି ହାଫ୍ ଚାମଚଠୁ ବି କମ୍ ଲୁଣ ପକାଉଛି, କାରଣ ଲୁଣି ହେଇଯିବ। ଆପଣ ଲୁଣ ଦେଖିକି ପକାଇବେ। ଏଥର ତାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଆକୁ ଆପଣ ପଖାଳ, ଗରମ ସବୁଥିରେ ଖାଇପାରିବେ। ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ରୁଟି ସହିତ ବି ଖାଇପାରିବେ। ପୋଡ଼ା ଜିନିଷର ଟେଷ୍ଟ ତ ବହୁତ ଅଲଗା। ଥରେ ଖାଇଲେ ହିଁ ଜାଣିବେ ପୋଡ଼ା ଜିନିଷର କେମିତି ଟେଷ୍ଟ। ନ ଖାଇଲେ ଜାଣିପାରିବେନି ପୋଡ଼ା ଜିନିଷର ଟେଷ୍ଟ କେମିତି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର,